ଧରା ପଡ଼ିଗଲେ ହାଣ୍ଡିରା ଭାଟିରେ ଭୁଆ, ଧରା ପଡ଼ିଗଲେ ହାଣ୍ଡିଆ ଭାଟିରେ ଭୁଆ। ତ ହାଟ କରୁ କରୁ ଦେଖା ହେଇଗଲେ ନାରାୟଣ ମହାନ୍ତି ଅରଫ ଟେରା। ଏ କିସ କିସ କିଣିଲ? ଏ କିସ କିଣିଲ? ଆଳୁ, ବାଇଗଣ, ପିଆଜ। ହଉ ହଉ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କ ପାଖକୁ ନେଇ ଆସିଛି, ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଆଉ ଆପଣମାନଙ୍କୁ ଦେଖେଇବି ବହୁତ ସାରା ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ।
ରହିଲି, ଜୟ ଜଗନ୍ନାଥ।
ଏବେ ଆମେ ହାଟକୁ ଯିବା। ତ ଆସନ୍ତୁ, ଆମ ହାଟରେ କ'ଣ ହେଉଛି ସବୁ ନାହିଁ ତ ଆପଣଙ୍କୁ ଦେଖେଇବି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଚାଲନ୍ତୁ।
ଚାଲନ୍ତୁ ଫାଇନାଲ ଏଠି।
ତ ଚାଲନ୍ତୁ, ଏବେ ଫାଇନାଲି ଆମେ ଯିବା। ଗାଡ଼ି ଷ୍ଟାର୍ଟ ମାରା ହେଇଗଲା। ତ ଚାଲନ୍ତୁ, ଗାଡ଼ିରେ ବସିକି ଭୁଁ ଭୁଁ କରିକି ଯିବା।
ଚାଲୋ।
ଏ ହଉଛି ଜଗନ୍ନାଥ ମନ୍ଦିରଟାକୁ ଆସିବେ।
ଆଉ ଦେଖିପାରୁଥିବେ ସାଇଡ଼୍ରେ ହାଟ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଫାଇନାଲି ହାଟରେ ଆସି ପହଞ୍ଚିଗଲେ। ଆଉ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଥିଲା, ଆପଣମାନଙ୍କୁ ଦେଖାଉଛି। ଆଉ
ଧରା ପଡ଼ିଗଲେ ହାଣ୍ଡିରା ଭାଟିରେ ଭୁଆ, ଧରା ପଡ଼ିଗଲେ ହାଣ୍ଡିଆ ଭାଟିରେ ଭୁଆ ଭୁଆ। ଆଉ ଦେ ହୁସରେ ଅଛୁ ତ?
ଭାଇ, ଏଠି କେଠି ଆଇଥିଲେ? ଏଟା କି ମାର୍କେଟ ଭାଇ?
ବୁଆ ହୁସରେ ଅଛୁ ତ? ବୁଆ ହୁସରେ ଅଛୁ ତ?
ଏଟା କି ମାର୍କେଟ?
ତ ଫାଇନାଲି ଆମେ ଏବେ ହାଟରେ ଆମେ ସମସ୍ତେ ପହଞ୍ଚିଗଲେ। ତ ହଉଛି ହାଟରେ କ'ଣ କେମିତି ସବୁ ପରିବା ପତ୍ର ସବୁ ହେଉଛି ରେଟ୍ ଅଛି, ତ ଆପଣମାନଙ୍କୁ ସବୁ ବୁଲିକି ଆପଣମାନଙ୍କୁ ଦେଖେଇବି। ତ ୟା ପରେ ନେକ୍ସଟ କେଉଁ ହାଟକୁ ଯିବା, ନିହାତି ଆପଣମାନେ ହେଉଛି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ ଆମେ ହାଟ ବୁଲିବା।
ହାଣ୍ଡିଆ ଷ୍ଟାର୍ଟ କର।
ହଁ, ଏବେ ଇଏ କହୁଛି ହାଣ୍ଡିଆକୁ ତ ଷ୍ଟାର୍ଟ କରିବ। ହଉ ହଉ, ଚାଲ। ଏ ଦେଇକି କିସ କିଣାକୁଣି ସବୁ ହଉଛି ଛାଡ଼ିଦେଲ? ଏ କିସ କିସ କିଣିଲ? ଏ କିସ କିଣିଲ? ଆଳୁ, ବାଇଗଣ, ପିଆଜ। ହଉ ହଉ, ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ, ହେଉଛି ବହୁତ ବଡ଼ ଗୋଟେ ଆମର ହେଉଛି ହାଟ ବସେ ଏଠି। ତ ଚାଲନ୍ତୁ, ହେଉଛି କ'ଣ ସବୁ ରେଟ୍ ସବୁ କେମିତି କ'ଣ ହେଉଛି ଦାମ ଦର ଅଛି ସବୁ ହେଉଛି ବୁଝିକି ଦେଖିବା। ତ ଚାଲନ୍ତୁ। ଚନ୍ଦନା, ଟମାଟୋ କେତେ ନାଖା? ଚନ୍ଦନା ଭାଇ, ଟମାଟୋ କେତେ? ଆଉ ହଉଛି କୁନ୍ଦୁରି କେତେ? ଆଉ କଲରା? ଆଉ ଇଏ ଭେଣ୍ଡୁ? ତ ଏମିତି ସବୁ ରେଟ୍ ଅଛି। ଆହୁରି ସେପଟେ ବାଇଗଣ ଅଛି, ଇଏ ଅଛି। ତ ଚାଲନ୍ତୁ, ଆହୁରି ସବୁ ଇଆଡ଼େ ସିଆଡ଼େ ପଚାରିକି ବୁଝିବା କ'ଣ କେମିତି ସବୁ ରେଟ୍ ଅଛି। ତ ହାଟ କରୁ କରୁ ଦେଖା ହେଇଗଲେ ନାରାୟଣ ମହାନ୍ତି ଅରଫ ଟେରା, ଅରଫ ଟେରା। ଏ କିସ ହେଇଛି?
କିଛି ହେଇନି, ଆମର ହାଟ ସରିଯାଇଛି।
କି ଟେରା ନାଜ କରୁଛନ୍ତି ନାଇଁ ସ ବାବା? ଟେରା କାଳେ ହଉଛି ଟେରା ମହାନ୍ତି ଅରଫ ନାରାୟଣ ମହାନ୍ତି ହାଟ କରୁଛନ୍ତି, ଗୋଟେ ଟ୍ରେର ପୁରା ଫୁଲ।
ଟ୍ରେ ଦିଟା ବୁରା।
ଏ
ଟ୍ରେ ଦିଟା ବୁରା।
ଟ୍ରେ ଦିଟା ବୁରା। ତ ଚାଲନ୍ତୁ, ଆମେ ଏବେ ମାଛ ହାଟ ବୁଲିବା। ତ ମାଛ ହାଟ, ଆଳୁ ପିଆଜ ହାଟ, କ'ଣ କେମିତି ସବୁ ରେଟ୍ ଅଛି, କି କି ମାଛ ଅଛି, ତ ଚାଲନ୍ତୁ ଦେଖିବା।
ଏଠି ସବୁ ବାର ଭାଜା ମିଳେ। ଆସନ୍ତୁ, ମାଛ ହାଟ ବହୁତ ବଡ଼ ହେଉଛି ମାର୍କେଟଟା। ଆରୁ ସବୁ ଅଛି, ସେମିତି ସବୁ ଅଛି। ତ ଆମେ ଏବେ ତ ଏଇଟା ହେଉଛି ମାଛ ହାଟ। ହଁ ଭାଇ, ମାଛ କେତେ ଏଗୁଡ଼ା?
500 ଦିଅ।
ତ ଏମିତି ସବୁ ମାଛ ଅଛି। ତ ଆପଣମାନଙ୍କର ଯଦି ମାଛ ଦରକାର, ତାହେଲେ ଚାଲି ଆସନ୍ତୁ ମାନ୍ଧାତା ବଜାରରେ ହାଟ। କିଛି ଭଲ ଭଲ ମାଛ ହେଉଛି ପାଇପାରିବେ।
120 ଆମର ନୁହେଁ କି, ସବୁ ଆମର 120 ବି।
ଏଠି ଆହୁରି ସବୁ ବହୁତ ଗୁଡ଼ା ଦୋକାନ ଥାଏ, ସବୁ ଭାଙ୍ଗି ଦିଆହେଇଛି। ଏଁ? ଏ ଦେଖନ୍ତୁ, ବଡ଼ ବିରାଟ ବଡ଼ ପଙ୍ଗାସ ମାଛ।
ବିରାଟ ବଡ଼, ଆଉ ଯା ନାହିଁ।
ତ ଚାଲନ୍ତୁ, ଏବେ ଆମେ ଗୁପଚୁପ ଖାଇବା। ଗୁପଚୁପ ତ ଆପଣ ଯଦି ଗୁପଚୁପ ଖାଇବେ, ତାହେଲେ ନିହାତି ଆସନ୍ତୁ। ତ ଭାଇ ଏଠି ପିଆଜ ଫିଆଜ କାଟୁଛନ୍ତି। ଯଦି ହାଟକୁ ଆସିକି ଯଦି ଗୁପଚୁପ ନ ଖାଇଲେ, ତାହେଲେ ସେ କି ହାଟ ଅଛି କୁହନ୍ତୁ ଦର୍ଶକ ବନ୍ଧୁମାନେ? ନା ଶିବା, ଇଏ ଗେଣ୍ଡୁ, ହାଟକୁ ଯଦି ଆସିକି ଗୁପଚୁପ ନ ଖାଇଲୁ, ତାହେଲେ ସେ କି ହାଟ? ତ ଆମେ ଏବେ ଗୁପଚୁପ ଖାଇବା। ଅଛି, କେମିତି ଲାଗୁଛି ଗୁପଚୁପ? ଜି ବଢିଆ। ହଉ, ତ ଚାଲନ୍ତୁ, ଅଛି ଗୁପଚୁପ ଖାଇଲା ପରେ ଆପଣଙ୍କ ସହିତ ଦେଖା ହଉଛି। ଆମେ ଏବେ ହଉଛି ହାଟରୁ ଆମେ ଏବେ ବାହାରିକି ପଳେଇବୁ, କାହିଁକିନା ଆମର ହାଟ ଫାଟ ସବୁ ଠିକ୍ ସବୁ ହେଇଯାଇଛି ଆଉ ସବୁ ହାଟ ବାଟ ସରିଯାଇଛି। ତ ହଉଛି ଆପଣମାନେ ତ ଦେଖିଲେ, ଗୁପଚୁପ ବି ଖିଆ ଏବେ ହେଉଛି ସରିଗଲା। ତ ଚାଲନ୍ତୁ, କୁକୁଡ଼ା ନଡ଼ି ସେଠି ହେଉଛି, କୁକୁଡ଼ା ନଡ଼ି ଦେଖିବା।
କୁକୁଡ଼ା ନଡ଼ି ଦେଖିବା ସେଠି, ଆଉ କୁକୁଡ଼ା ସଞ୍ଜ ହେଲାଣି।
ତ ଚାଲନ୍ତୁ, ଏବେ ହେଉଛି ସଞ୍ଜ ହେଇଗଲାନି।
ଆଉ ସେ କି କୁହନ୍ତି ସେଟା କି ସବୁ?
ତ ଚାଲନ୍ତୁ, କୁକୁଡ଼ା ନଡ଼ି ଦେଖିବା। ଏବେ ବହୁତ ମାନେ ସଞ୍ଜ ହେଇଗଲାନି। ତ ଚାଲନ୍ତୁ। ତ ଏଠି କହିତ
କିଛି କହିଥାବନି, ଚାଲ ବଡ଼ା ଭିଡ଼ିଓ ମଝିରେ କହିଦେ। ଚାଲ, ଭିଡ଼ିଓ ମଝିରେ ଏଇଟା କହିଦେ ନେଇଯିବ।
ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଆଜିକା ପାଇଁ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଜୟ ଜଗନ୍ନାଥ।